ସଂଖ୍ୟା ଜ୍ୟୋତିଷର ବହୁତ ପ୍ରଭାବ ଅଛି ଆମ ଲାଇଫରେ। ବହୁତ ଥର ଆପଣ ମାର୍କ କରିଥିବେ, ଗୋଟେ ଗୋଟେ ନମ୍ବର ବା ଗୋଟେ ଗୋଟେ ଡେଟ୍, ଯେଉଁ ସେଇ ଡେଟ୍ ବହୁତ ଥର ସେଇ ଡେଟ୍ ଯେବେ ଆସେ, ଗୋଟେ ଲାଇଫରେ କିଛି ଇମ୍ପୋର୍ଟାଣ୍ଟ ଘଟଣା ହେଇଥାଏ। ଆପଣଙ୍କର ଯେଉଁଟା ହେଉଛି ନିଜର ଜନ୍ମ ସଂଖ୍ୟା, ଧର 1 ତାରିଖରେ ଆପଣ ଜନ୍ମ ହେଇଛନ୍ତି କିମ୍ବା 10 ତାରିଖରେ ଜନ୍ମ ହେଇଛନ୍ତି, ଆପଣଙ୍କର 1 ନମ୍ବର ମିଶାଇ ଦେଲେ 1 ଡିଜିଟ୍ କରିଦେବେ, ନହେଲେ 1 ପାଖରୁ 9 ଭିତରେ ଯଦି ଆପଣ ଯେଉଁ ଦିନରେ ଯେଉଁ ତାରିଖରେ ଜନ୍ମ ହେଇଛନ୍ତି, ସେଇଟା ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ଆପଣ ସେଇଟା ଆପଣ ପାଇଁକି ଶୁଭ ଅଶୁଭ ଯାହା ବି ହେଲେ ସେଇଟା ଆପଣଙ୍କର ନିଜର। ତେଣୁ ଧର 1 ତାରିଖରେ ଜନ୍ମ ହେଇଛନ୍ତି କି ଆପଣ, 1 ନମ୍ବର ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ଯେତେବେଳେ 1 ନମ୍ବରର ମାସରେ ଆସେ, 1 ତାରିଖ ଆସେ, 10 ତାରିଖ ବି 1 କୁହାଯିବ, 19 ତାରିଖକୁ ବି ମଧ୍ୟ 1 କୁହାଯିବ, 28 ତାରିଖକୁ ବି 1 କୁହାଯିବ। ଏଇ ଯେଉଁଦିନ ଆସିବ, ସେଇଦିନ ଆପଣଙ୍କ ପାଇଁକି କିଛି ନା କିଛି ଗୋଟେ ଇନସିଡେଣ୍ଟ ହେବ। ଯେତେବେଳେ ଆପଣଙ୍କର ଅଶୁଭ ନମ୍ବର ହେଉଛି 1ର 8 ଭଲ ନୁହେଁ। ଆପଣଙ୍କୁ ଯେତେବେଳେ 8 ତାରିଖ ଆସିବ, କିଛି ନା କିଛି ଅସୁବିଧା ହେଇଥାଏ। ତେଣୁ ଯେତେବେଳେ ନମ୍ବର ଆମକୁ ବହୁତ ପ୍ରଭାବ ପକାଏ, ନମ୍ବର ଆମର ଗାଡ଼ି ନମ୍ବର, ଘର ନମ୍ବର, କିଛି ବି ନମ୍ବର ଆମେ ଯେତେବେଳେ କରୁଛୁ, ସେଇ ନମ୍ବରଟା ସ୍ପେଶାଲି ଘର ନମ୍ବର ଯେତେବେଳେ କରୁଛନ୍ତି ଇମ୍ପୋର୍ଟାଣ୍ଟ ଦେବେ, ଆଉ ଗାଡ଼ି ନମ୍ବର, କାରଣ ଗାଡ଼ି ନମ୍ବର ବି ପ୍ରଭାବ ପକାଇଥାଏ। ଗାଡ଼ି ଆମେ ବାହାରେ ଯାଉଛେ, ରାସ୍ତାରେ ଯାଉଛେ, ଆକ୍ସିଡେଣ୍ଟ ହେବ, ବାଡ଼େଇ ହେବ, କିଛି ନା କିଛି ପ୍ରୋବ୍ଲେମ୍ ହେବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ସବୁବେଳେ ନିଜର ଲକି ନମ୍ବର ଅନୁସାରେ ଗାଡ଼ିର ନମ୍ବରକୁ କରିବା। କେଉଁ ରାଶି ପାଇଁକି କେଉଁ ସଂଖ୍ୟା ଶୁଭ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ନିଜର ଗୋଟିଏ ସଂଖ୍ୟା ମିଳିଗଲା। ତେଣୁ ସଂଖ୍ୟା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବି ବହୁତ ପ୍ରଭାବ ପଡ଼ିଥାଏ। ଦୁଇଟାର ବହୁତ ଇଣ୍ଟରଲିଙ୍କ ଅଛି। ଯେଉଁମାନେ ଯେଉଁ ନମ୍ବର ସଂଖ୍ୟାରେ ଜନ୍ମ ହେଇଥିବେ, ସେଇ ସଂଖ୍ୟାର ଗୋଟିଏ ଗ୍ରହ ଥିବେ। 1 ତାରିଖରେ ଜନ୍ମ ହେଇଛନ୍ତି, 1 ନମ୍ବରର ଗ୍ରହ ହେଲେ ରବି ନାରାୟଣ। ଆପଣଙ୍କର ଲଗ୍ନର ନକ୍ଷତ୍ର କିମ୍ବା ରାଶିର ନକ୍ଷତ୍ର କିମ୍ବା ରାଶି ନିଶ୍ଚୟ ରବି ନାରାୟଣ ହେବେ ହିଁ ହେବେ। ତେଣୁ ଯେଉଁ ନମ୍ବରରେ ଆପଣ ଜନ୍ମ ହେଇଛନ୍ତି, ସେଇ ନମ୍ବରର ଗୋଟିଏ ଗ୍ରହ ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନ କିଛିରେ କିଛିରେ ସେଇ ଗ୍ରହ ରହିବେ ହିଁ ରହିବେ କିମ୍ବା ତା ରିଲେଟେଡ଼ ରହିବେ, କିନ୍ତୁ ମ୍ୟାକ୍ସିମମ୍ ସେଇ ଗ୍ରହ ରହିଥାନ୍ତି। ଆପଣଙ୍କର ଧର 1 ତାରିଖରେ ଜନ୍ମ ହେଇଛନ୍ତି, ଆପଣଙ୍କର ସିଂହ ରାଶି ହେଇପାରେ, ସିଂହ ଲଗ୍ନ ହେଇପାରେ, କୃତିକା ନକ୍ଷତ୍ର ହେଇପାରେ, କିମ୍ବା ଆପଣଙ୍କର ଉତ୍ତର ଆଷାଢ଼ ନକ୍ଷତ୍ର ହେଇପାରେ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ହେଇପାରେ। ନିଶ୍ଚୟ ଲଗ୍ନ କି ରାଶି ରହିବ ହିଁ ରହିବ। ତେଣୁ ସଂଖ୍ୟା ଜ୍ୟୋତିଷ ବହୁତ ପ୍ରଭାବ ପକାଇଥାଏ ଆମ ଲାଇଫରେ। ତେଣୁ ପ୍ରତି ରାଶିର ପାଇଁକି ଗୋଟିଏ ନମ୍ବର ଅଛି, ଲକି ନମ୍ବର। ଯେମିତିକି ମେଷ ରାଶି, ମେଷ ରାଶିର ପାଇଁକି ଲକି ନମ୍ବର ହେଉଛି 1 ନମ୍ବର, 9 ନମ୍ବର। ଏଇ ନମ୍ବର ଆପଣଙ୍କ ପାଇଁକି ବହୁତ ଶୁଭ ହେଇଥାଏ, ରାଶି ହିସାବରେ ବି ହେଇଥାଏ। ବୃଷ ରାଶି ପାଇଁକି 2 ନମ୍ବର, 6 ନମ୍ବର ବହୁତ ଶୁଭ ହେଇଥାଏ। ମିଥୁନ ରାଶିର ପାଇଁକି 5 ନମ୍ବର, 8 ନମ୍ବର, 4 ନମ୍ବର, ଏସବୁ ନମ୍ବର ଶୁଭ ହେଇଥାଏ। କର୍କଟ ରାଶି ପାଇଁକି 2 ନମ୍ବର, 3 ନମ୍ବର ଇଏ ବହୁତ ଶୁଭ ହେଇଥାଏ। 8 ନମ୍ବର ବି ବେଳେବେଳେ ଶୁଭ ହେଇଥାଏ। ଯେଉଁମାନଙ୍କର ସିଂହ ରାଶି ଅଛି, ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁକି 1 ନମ୍ବର ସବୁବେଳେ ଶୁଭ ହେଇଥାଏ। 1, 9, 3 ଏସବୁ ଶୁଭ ନମ୍ବର ଆପଣଙ୍କ ପାଇଁକି। 7 ନମ୍ବର ବି ବେଳେବେଳେ ଶୁଭ ହୁଏ। ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ରାଶି ଆପଣଙ୍କ ପାଇଁକି 5 ନମ୍ବର ସବୁବେଳେ ଶୁଭ ହେଇଥାଏ। ଆପଣଙ୍କର ବେଳେବେଳେ 2 ନମ୍ବରର ବ୍ୟକ୍ତିମାନଙ୍କର ବି କନ୍ୟା ନମ୍ବର, କନ୍ୟା ରାଶି ବି ମିଳିଥାଏ। ଆପଣଙ୍କ ପାଇଁକି ସ୍ପେଶାଲି 5 ନମ୍ବର ଅଧିକ ଶୁଭ ହେଇଥାଏ। ତୁଳା ରାଶି ଆପଣଙ୍କ ପାଇଁକି 3 ନମ୍ବର ଅଧିକ ଶୁଭ ହେଇଥାଏ, 6 ନମ୍ବର ଅଧିକ ଶୁଭ ହେଇଥାଏ। ଆପଣ ତା ସହିତ ପର୍ସନାଲ ଜନ୍ମ ହେଇଥିବା ନମ୍ବରକୁ ବି ଦେଖିବେ, କିନ୍ତୁ ଏଇ ଦୁଇଟା ନମ୍ବର ଆପଣଙ୍କ ପାଇଁକି ଶୁଭ ହେଇଥାଏ। ବିଛା ରାଶି, ମ୍ୟାକ୍ସିମମ୍ ବିଛା ରାଶି ପାଖରେ 9 ନମ୍ବର ହିଁ ଥିବ। ସେମାନେ 9 ତାରିଖରେ, 18 ତାରିଖରେ, 27 ତାରିଖରେ ମ୍ୟାକ୍ସିମମ୍ ଜନ୍ମ ହେଇଥାନ୍ତି। ଅଲଗା ବି ଡେଟ୍ରେ ହୁଅନ୍ତି, 7ରେ ବି ହେଇଥାନ୍ତି, କିନ୍ତୁ ଆପଣଙ୍କ ପାଇଁକି 9 ନମ୍ବର ବହୁତ, 9 ଆଉ 7 ଇଏ ହେଉଛି ଲକି ନମ୍ବର। ଧନୁରାଶି, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ଶୁଭ ନମ୍ବର ହେଉଛି 3 ନମ୍ବର ହେଉଛି 1 ନମ୍ବର ଆଉ 3 ନମ୍ବର ଆପଣଙ୍କ ପାଇଁକି ବହୁତ ଶୁଭ ଫଳ ଦେଇଥାଏ। ମକର ରାଶି ଆପଣଙ୍କ ପାଇଁକି 5 ନମ୍ବର, 8 ନମ୍ବର, ସ୍ପେଶାଲି 8 ନମ୍ବର ଆପଣଙ୍କ ପାଇଁକି ଲକି ନମ୍ବର ହେଇଥାଏ। କୁମ୍ଭ ରାଶି, ଆପଣଙ୍କର ରାଶି ପାଇଁକି ଶୁଭ ନମ୍ବର ହେଉଛି 8 ନମ୍ବର ଆଉ 3 ନମ୍ବର ହେଉଛି ବହୁତ ଶୁଭ ହେଇଥାଏ। ମୀନ ରାଶି ଆପଣଙ୍କ ପାଇଁକି ଶୁଭ ନମ୍ବର ହେଉଛି 3 ନମ୍ବର।
ବହୁତ ଶୁଭ ହେଇଥାଏ 3 ନମ୍ବର ଆପଣଙ୍କ ପାଇଁକି। ତେଣୁ ରାଶି ହିସାବରେ ବି ଥାଏ, ଲଗ୍ନ ହିସାବରେ ବି ମିଳେ। ତା ସହିତ ନିଜର ପର୍ସନାଲ ନମ୍ବରକୁ ମଧ୍ୟ ଦେଖିବେ, ଜନ୍ମ ନମ୍ବର, ତାପରେ ଡେଷ୍ଟିନି ନମ୍ବର ମଧ୍ୟ ଦେଖାଯାଇଥାଏ। ସବୁ ମିଶାଇ ଦେଲେ ଯେଉଁ ନମ୍ବର ଆସୁଛି, ସେଇ ନମ୍ବରକୁ ଯଦି ଆପଣଙ୍କର ଜନ୍ମ ନମ୍ବର ସହିତ ମ୍ୟାଚିଂ ହେଲା, କମ୍ପାଟିବିଲିଟି ଭଲ ହେଲା ବା ତା ସହିତ ଶୁଭ ହେଲା, ତାହେଲେ ଆହୁରି ଶୁଭ ହେଇଥାଏ। କିନ୍ତୁ ରାଶି ହିସାବରେ ବି ନମ୍ବର ଅନୁସାରେ ଆପଣ କାମ କରନ୍ତୁ, ନିଜର ଗାଡ଼ି, ଘର ଏସବୁ ନମ୍ବର ରଖନ୍ତୁ, ଦେଖିବେ ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତା ସହିତ ୱାଚ୍ କରନ୍ତୁ କେଉଁ ଡେଟ୍ରେ ଆପଣଙ୍କର ଅଧିକ ଖରାପ ହେଉଛି, ସେ ଡେଟ୍ ଦିନ କିଛି ଇମ୍ପୋର୍ଟାଣ୍ଟ କାମ କରିବେ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।